ଏନ୍‌ଆଇଟି ରାଉରକେଲା ଇନୋଭେସନ କାର୍ନିଭାଲ ପ୍ରତିଯୋଗିତାରେ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସିଉଟିକାଲ ସାଇନ୍ସେସ୍ ଅନୁଷ୍ଠାନର ଦୁଇ ଗୋଷ୍ଠୀଙ୍କ ବାଜିମାତ। ରାଉରକେଲାରେ ଥିବା ଏନ୍‌ଆଇଟି ଠାରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପ୍ରାୟୋଜିତ ଏନ୍‌ଆଇଟି ପରିସରରେ ଏଫ୍‌ଟିବିଆଇ ଆନୁକୂଲ୍ୟରେ ରାଉରକେଲା ଇନୋଭେସନ କାର୍ନିଭାଲ 2023 ପ୍ରତିଯୋଗିତାରେ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ଅନୁଷ୍ଠାନର ଦୁଇ ଗୋଷ୍ଠୀଙ୍କ ବାଜିମାତ କରିଛନ୍ତି। ଉକ୍ତ ପ୍ରତିଯୋଗିତାରେ ରାଉରକେଲା ସହରର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଭାଗ ନେଇ ନିଜର ପ୍ରତିଭା ଓ ଦକ୍ଷତା ଦେଖିବାର ସୁଯୋଗ ପାଇଥିଲେ। ମହାବିଦ୍ୟାଳୟ ସ୍ତରରେ ବିଷୟ ଥିଲା ନୂତନ ଉଦ୍ଭିଦ ଏବଂ ବିଜନେସ୍ ପ୍ଲାନ୍। ଅନୁଷ୍ଠାନର କିଛି ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ଉନ୍ନତି ପ୍ରଦର୍ଶନ ନିମନ୍ତେ ପୁରସ୍କୃତ ହୋଇଛନ୍ତି। ପୁରସ୍କୃତ ହୋଇଥିବା ଛାତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି କ୍ରାନ୍ତିସ୍ମିତା ସାହୁ, ଆଶୁତୋଷ ଦେବତା, ଚିନ୍ମୟ ପଲାଇ, ଅର୍ପିତା ସ୍ୱାଇଁ ଓ ସୁବ୍ରତା ଦାସ। ଏହି ଦୁଇ ଛାତ୍ରୀଙ୍କ ସହିତ ଅନ୍ୟ ପୁରସ୍କୃତ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ସମେତ ଇନଷ୍ଟିଚ୍ୟୁଟ୍ର principal Doctor Professor Biswaranjan Behera, Doctor Professor Itishree Mohanty, Doctor Prakash Palai, Professor Basanta Kumar Das, Doctor Professor Subhrashree Sahu, ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ?
ମୁଁ ଅର୍ପିତା ସ୍ୱାଇଁ, କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍, ରାଉରକେଲା, ବି ଫାର୍ମ ସେକେଣ୍ଡ ଇୟର୍ର ଜଣେ ଛାତ୍ରୀ। ଗତକାଲି ଆମେ ଏନ୍‌ଆଇଟି ରାଉରକେଲାର ଅନୁଷ୍ଠିତ ହେଉଥିବା ଇନୋଭେସନ୍ କାର୍ନିଭାଲ 2023 ପ୍ରୋଗ୍ରାମକୁ ଯାଇଥିଲୁ। ସେଠାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ହେଉଥିଲା, ଯେଉଁଥିରେ କି ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ ନାମକ ଯେଉଁ ପ୍ରୋଗ୍ରାମରେ ଆମମାନେ ଆମ କଲେଜରୁ ଚାରିଟା ଗ୍ରୁପ୍ ଯାଇଥିଲୁ। ସେଇ ଚାରୋଟି ମଧ୍ୟରୁ ଆମ କଲେଜ ଦୁଇ ମାନେ ପ୍ରଥମ ଏବଂ ତୃତୀୟ ପୋଜିସନ୍ ପାଇଛନ୍ତି। ସେଥିମଧ୍ୟରୁ ପ୍ରଥମ ପୋଜିସନ୍ ଆମର ସିନିୟର୍ସ, ଆମ ଫୋର୍ଥ ଇୟର୍ ପାଇଛନ୍ତି ଏବଂ ତୃତୀୟ ପୋଜିସନ୍ ମୁଁ ଏବଂ ମୋର ସହପାଠୀ ଆମେ ପାଇଥିଲୁ।
ଆଚ୍ଛା, କ'ଣ କେଉଁ କାର୍ଯ୍ୟକ୍ରମରେ ପାଇଲେ?
ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ ନାମକ ଗୋଟେ ପ୍ରକ୍ରିୟା ଥିଲା। ସେଇଥିରେ ଆମେ ବିଭିନ୍ନ ବିଭିନ୍ନ ବିଜନେସ୍ ଆଇଡ଼ିଆସ୍ ଆମେ ଦେଇଥିଲୁ, ଯେଉଁଥିରେ କି ମାନେ ଅଲଗା ବହୁତ ଗୁଡ଼ିଏ କଲେଜରୁ ପିଲା ଆସିଥିଲେ ଏବଂ ସେଠାରେ ସେମାନେ ମଧ୍ୟ ଚେଷ୍ଟା କରିଥିଲେ। ସେଥିମଧ୍ୟରୁ ଆମେ ବାଜି ମାରି ପାରିଥିଲୁ।
ଏସବୁ କାହା ପଛରେ ହାତ କାହାର ଅଛି?
ଆମେ ପ୍ରଥମେ ତ ଆମ ଶ୍ରେୟ ଦେବୁ ଆମର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ ସାର୍ ଏବଂ ଆମ HOD Mrs Doctor Professor Subhashree ମ୍ୟାମ୍କୁ। ତ ସେଠାରେ ଏବଂ ଆମର ଅନ୍ୟ ପ୍ରଫେସର୍ସ, ଫ୍ୟାକଲ୍ଟିଗଣଙ୍କୁ।
ଆଚ୍ଛା, ଆପଣଙ୍କ ପରିଚୟ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି କ୍ରାନ୍ତିସ୍ମିତା ସାହୁ, student of Kanak Manjari Institute of Pharmaceutical Sciences, B Pharm fourth year.
ଆଜି ଯେଉଁ ପ୍ରାଇଜ୍ଟା ପାଇଛନ୍ତି ଯେ କ'ଣ ପାଇଁ ଆଜି ଏତିକି ମାନେ ଉତ୍ସାହିତ, କ'ଣ ପାଇଁ ଆଉ କ'ଣ ପାଇଁ ଆଜି ଗର୍ବିତ?
ଫାର୍ଷ୍ଟ ତ ଆମେ ଯାଇଥିଲୁ ଭୁବନେଶ୍ୱର, ଯେଉଁଟାକି ଆମର ବିପିୟୁଟି ତରଫରୁ ହେଇଥିଲା, BPUT Tech Carnival, and second ଆମେ ଯାଇଥିଲୁ ଏନ୍‌ଆଇଟି। ତ ବିପିୟୁଟିରେ ଆମେ ସେକେଣ୍ଡ ପ୍ରାଇଜ୍ ପାଇଥିଲୁ ଆଉ ଏନ୍‌ଆଇଟିରେ ଆମର ଫର୍ଷ୍ଟ ପ୍ରାଇଜ୍ ଥିଲା। ତ ସବୁ ଟିଚର୍ସ, ଯେତିକି ଫ୍ୟାକଲ୍ଟି ମେମ୍ବର୍ସ ହେଲେ, ଚେୟାରମ୍ୟାନ୍ ଆମର ଆଉ ପ୍ରିନ୍ସିପାଲ୍ ସାର୍, HOD ma'am, ସମସ୍ତେ ଆମକୁ ବହୁତ ବେଶୀ ସପୋର୍ଟ କରିଥିଲେ। ସେଥିପାଇଁ ଆମେ ଆଜି ପ୍ରାଇଜ୍ ପାଇଛୁ ଆଣ୍ଡ ସେଥିପାଇଁ ଆମେ ବହୁତ ବେଶୀ ଖୁସି ଅଛୁ। କଲେଜରେ ଯିଏ ଚେୟାରମ୍ୟାନ୍ ଅଛନ୍ତି ବିଶ୍ୱରଞ୍ଜନ ପଟ୍ଟନାୟକ ସାର୍, ଆମର ପ୍ରିନ୍ସିପାଲ୍ ସାର୍ ବିଶ୍ୱରଞ୍ଜନ ବେହେରା ସାର୍, ଆମର HOD ma'am Professor Doctor Mrs Subhashree Sahu, ତାଙ୍କୁ ଆମେ ଶ୍ରେୟ ଦେବାକୁ ଚାହିଁବୁ।